ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ସ୍ୱାଗତ କରିବି ଆଉ ଏକ ନୂଆ ଏକ ବ୍ଲଗ୍କୁ। ଚାଲନ୍ତୁ ତାହେଲେ ଦେଖିବା ଆଜି ଦିନ ସବୁ କ'ଣ କ'ଣ ହେଉଛି। ଆଜି ଦିନ ଆରମ୍ଭରୁ ସକାଳୁ ସକାଳୁ ବାବା ଆଉ ମା ମିଶିକି ବଡ଼ି ପାରି ଦେଇଛନ୍ତି। ଦେଖୁନାହାନ୍ତି କେତେ ସୁନ୍ଦର ବଡ଼ି ପାରିଛନ୍ତି, ଯେମିତି ଲାଗୁଛି ମେସିନ୍ରେ ପରା ହେଲା ପରି, ନୁହେଁ? ନାଇଁ, ବାବାକୁ ହାତରେ କରିଛନ୍ତି ବାବା ଆଉ ମା ମିଶିକି। ତାପରେ ଆମର ଦିନଟା ଏଇ କାମରେ ସରିଲା ପରେ ଖବର ଆସିଲା କି ମାମୁଁ ଆମର ଲୁବାକୁ ନେଇକି ଆସୁଛନ୍ତି। ଲୁବା ଆସୁଛି ବୁଲିବାକୁ। ତ ଲୁବା ପାଇଁ ଆଜି ମୋ ମା ବହୁତ କିଛି ଜିନିଷ ପ୍ରିପେୟାର କରୁଛି। କ'ଣ କ'ଣ ସବୁ ମୋ ମା ପ୍ରିପେୟାର କରୁଛନ୍ତି ଲୁବା ପାଇଁ, ଚାଲନ୍ତୁ ଦେଖିବା।
ଘରକୁ କୁଣିଆ ଆସିଛନ୍ତି ଖବର ନ ଦେଇ। ଲୁବା ଆସିଛି ଆଜି, ସେଥିପାଇଁ ଆଜି ଆମ ଘରେ ରୋଷେଇ ହେଇଛି ତା ପାଇଁ। କ'ଣ ସବୁ ହେଇଛି ଆସନ୍ତୁ ଦେଖିବା। ଏଠି ହେଇଛି ତରକାରୀ। ଆଗ ତରକାରୀରୁ ଆରମ୍ଭ କରିବା। ପୋଟଳ ଆଳୁ ତରକାରୀଟା ହେଇଛି, କଲର୍ ଦିଆ ତରକାରୀଟେ ଗୋଟେ ହେଇଛି ବଢ଼ିଆ କିଣି। ତାପରେ ଇଏ ହେଲା ଡାଲି, ଆଉ ହେଉଛି ବାଇଗଣ ପୋଡ଼ା, ଆଳୁ ପୋଡ଼ା। ଇଏ ହେଲା ଭେଣ୍ଡି ଆଳୁ ତରକାରୀଟେ, ଆମ୍ବୁଲ ପଡ଼ିକି ତରକାରୀଟେ ହେଇଛି, ଫୁଫୁ ତାଙ୍କର କରିଛନ୍ତି। ତା ସହିତ ଗରମ ଭାତ। ଏଠି ରହିଲା ଭାତ, ଏଠି ରହିଲା ପଖାଳ ଭାତ। ଅପସନ୍ ବହୁତ ପ୍ରକାର ଅଛି। ପିଲାଟାର କିନ୍ତୁ ଶରୀର ଏମିତିଆ, ତା ପାଇଁ ଅପସନ୍ ବହୁତ ଅଛି। କେମିତିଆ ଲାଗିଲା ଲୁବୁ? ମନ ଖୁସି ଆଉ।
ଲୁବା ପିଜା ଖାଇଦେଲା ପରେ ସେଇଠୁ ଯାଇ ଫୋପାଙ୍କୁ ଡାକିଲା, ଫୋପା ଚାଲ ଟିକେ କ୍ୟାଚ୍ କ୍ୟାଚ୍ ଖେଳିବା। ସେଇଠୁ ବାବା ଆଉ ଲୁବା ମିଶି କ୍ୟାଚ୍ କ୍ୟାଚ୍ ଖେଳୁଛନ୍ତି।
ଆଜି ଦିନରେ କ'ଣ କହିଲେ, ବର୍ଷା ହେଉଥିଲା, ସେଥିପାଇଁ ବର୍ଷାଟା ଯେମିତି ସରିଛି, ଯେଉଁ କୋହଲା କୋହଲା ପାଗରେ ଲୁବା ଆମର କହିଲା, ଚାଲ ଟିକେ ଦିଦି ମୋମୋ ଖାଇବାକୁ ଯିବା। ଆମେ ଆସିଛୁ ଆଜି ମୋମୋ ଖାଇବାକୁ। ଲୁବା ଏବେ ଖାଇକି ଜଣେଇବ କେମିତି ଲାଗୁଛି। ସେଠି ଗରମ ହେଇଛି। ଆଚ୍ଛା, ଟିକେ ସମୟ ରହିଯିବା, ତାପରେ ଖାଇବା, ଠିକ୍ ଅଛି? ମୋମୋଟା ଏଇଟା ଗରମ ଅଛି। ଆଚ୍ଛା, ଏବେ ଦେଖନ୍ତୁ ଲୁବା ଆମର ମୋମୋ ଖାଇଲାଣି, କହିବ କେମିତି ହେଇଛି। ଲୁବା, ମୋମୋଟା କେମିତି ଲାଗିଲା? ସତରେ ଭଲ ହେଇଛି? ଆଚ୍ଛା, ରେକମେଣ୍ଡ କରୁଛି ତାହେଲେ। ଆପଣମାନେ ବି ଦେଖିକି କୁହନ୍ତୁ କେତେ ସୁନ୍ଦର ରଙ୍ଗ ହେଇଛି, ନୁହେଁ? ଖାଇବାକୁ ଇଚ୍ଛା ହେଉଥିବ। ଆପଣ ଟିକେ ଦେଖିକି କୁହନ୍ତୁ ଆପଣଙ୍କୁ ଭଲ ଲାଗୁଛି ନା ନାହିଁ। ଆଉ ହଁ, ଲୁପା ଖାଇସାରିଲା ପରେ ଜାଗାଟା ରେକମେଣ୍ଡ ଜରୁର କରିବ। ଜାଗାଟା ବେଶୀ ଦୂର ନୁହେଁ, CDA 9 ନମ୍ବର ଯେଉଁ ଆପଣ ରାସ୍ତାଟା ପଡ଼ିଛି, ସେଇ ରାସ୍ତାରେ ଠିକ୍ ମଝିରେ ହିଁ ପଡ଼ୁଛି ଗୋଟା 9 ନମ୍ବର 10 ନମ୍ବରକୁ ରାସ୍ତାଟା, ଦେଖିକି ଜାଣିପାରୁଥିବେ।